ଗ୍ରାମ ବିଭାଜନକୁ ନେଇ ବିବାଦୀୟ ପରିସ୍ଥିତି। ବିଭାଜନକୁ ବିରୋଧ କଲେ ଗ୍ରାମବାସୀ। ସ୍ଥିତି ଅନୁଧ୍ୟାନ ପାଇଁ ଆସି ହଟହଟା ହେଲେ ସରକାରୀ ଅଧିକାରୀ, ପୋଲିସ ଓ କର୍ମଚାରୀ। ଥମିଗଲା ନିଶ୍ଚିତ ସୃଷ୍ଟି ହେବାକୁ ଯାଉଥିବା ଆଇନ ଶୃଙ୍ଖଳା ପରିସ୍ଥିତି। ଗ୍ରାମବାସୀଙ୍କ ପକ୍ଷରୁ ଆକ୍ରମଣ ଉଦ୍ୟମ ହୋଇଥିବା ବେଳେ ଅଟକାଇବାରେ ସକ୍ଷମ ହୋଇଥିଲେ ଗ୍ରାମର କିଛି ଯୁବକ। ତେବେ ଏଭଳି ଅପ୍ରତ୍ୟାଶିତ ଉତ୍ତେଜନା ପଛରେ ଗ୍ରାମ ବିଭାଜନ ପ୍ରମୁଖ କାରଣ। ପୂର୍ବ ସୂଚନା ନ ଦେଇ ଗ୍ରାମରେ ପହଞ୍ଚିବାର ଖବର ପାଇ ଅସନ୍ତୁଷ୍ଟ ଗ୍ରାମବାସୀ ଅଟକ ରଖିଲେ ପୋଲିସ, ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବିଜାତଳା ବ୍ଲକ ଗୋରୁମହିଷାଣୀ ଥାନା ଅଧୀନ ଲୁହାସିଲା ପଞ୍ଚାୟତରେ। ଏହି ପଞ୍ଚାୟତ ଅଧୀନ ଜାମଦା ଗ୍ରାମର ବିଭାଜନ ପାଇଁ ପ୍ରଶାସନିକ ଅଧିକାରୀମାନେ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ଗ୍ରାମବାସୀଙ୍କର ତୀବ୍ର ବିରୋଧର ସମ୍ମୁଖୀନ ହୋଇଛନ୍ତି। ଜାମଦା ଗ୍ରାମକୁ ବିଭାଜନ କରାଯାଇ ଝାଉଁରିସାହି ନାମରେ ନୂତନ ରାଜସ୍ୱ ଗ୍ରାମ ଗଠନ ନିମନ୍ତେ ଆଜି ବିଜାତଳା ତହସିଲଦାର ଜଗବନ୍ଧୁ ମଲ୍ଲିକ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଆସିଥିଲେ। ତାଙ୍କ ସହିତ ଗୋରୁମହିଷାଣୀ ଏବଂ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାର ପୋଲିସ ବାହିନୀ ମଧ୍ୟ ଉପସ୍ଥିତ ରହିଥିଲେ। ଗ୍ରାମବାସୀମାନଙ୍କୁ ପୂର୍ବ ସୂଚନା ବିନା ଜାମଦା ଗ୍ରାମକୁ ପୋଲିସ ଏବଂ ତହସିଲଦାର ଆସିଥିବାର ସୂଚନା ପାଇ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ। ଏହାଦ୍ୱାରା ଗ୍ରାମରେ ଶାନ୍ତି ବ୍ୟାହତ ହେବାର ଆଶଙ୍କା କରି ଜାମଦା ଗ୍ରାମବାସୀମାନେ ପୋଲିସ ଏବଂ ତହସିଲଦାରଙ୍କୁ ଅଟକ ରଖିଥିଲେ। ବିଭାଜନକୁ ବିରୋଧ କରୁଥିବା ଗ୍ରାମବାସୀଙ୍କ ସହ ଆଲୋଚନା ପରେ ବିଜାତଳା ତହସିଲଦାର ଜଗବନ୍ଧୁ ମଲ୍ଲିକ ଜାମଦା ଗ୍ରାମକୁ ବିଭାଜନ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେବାରୁ ତାଙ୍କ ସହ ଆସିଥିବା ଅଧିକାରୀ ଓ କର୍ମଚାରୀଙ୍କୁ ଅଟକ ମୁକ୍ତ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ରାଜ୍ୟ ସରକାରଙ୍କ ପକ୍ଷରୁ ସାହି ପଡ଼ା ଓ ହାମଲେଟ୍ ଭିଲେଜଗୁଡ଼ିକୁ ରାଜସ୍ୱ ଗ୍ରାମ କରାଯିବାର ଘୋଷଣା କରାଯାଇଥିଲା। ଏଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ ନିମନ୍ତେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ସରକାର। ଆଉ ଏଭଳି ଗ୍ରାମକୁ ଚିହ୍ନଟ କରି ରାଜସ୍ୱ ଗ୍ରାମରେ ପରିବର୍ତ୍ତିତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ।
ମୋ ନାଁ ଜନ୍ମେଜୟ ମଣ୍ଡଳ, ଗ୍ରାମ ହେଉଛି ଜାମଦା, ହାମଲେଟ୍ ହେଉଛି ଝାଉଁରିସାହି। ଗତକାଲି ଆମ ଗ୍ରାମକୁ ତହସିଲଦାର ଅଫିସରୁ ମାଜିଷ୍ଟ୍ରେଟ୍ ଯାଇଥିଲେ। ସ୍ୱତନ୍ତ୍ର ରେଭିନ୍ୟୁ ଭିଲେଜ ପାଇଁ ନୋଟିସ୍ କରିଥିଲେ। ନୋଟିସ୍ କରିଥିବା ଅବସ୍ଥାରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଜି ଗତକାଲି ଗୋଟେ ଆମ ରେଭିନ୍ୟୁ ଭିଲେଜର ସୀମା ନିରୀକ୍ଷଣ ହେବାର ଥିଲା। ସବୁ ହେଇ ସରିଗଲା। ହେଇ ସରିବା ପରେ ଜାମଦା ଗ୍ରାମବାସୀମାନେ ଗଣ୍ଡଗୋଳ ସୃଷ୍ଟି କଲେ। ଆମେ ସେତେବେଳକୁ ଚାଲି ଯାଇଥିଲୁ। ପୋଲିସ ଫୋର୍ସ ମଧ୍ୟ ଥିଲେ। ତହସିଲଦାର ମହାଶୟ ନିଜେ ମାଜିଷ୍ଟ୍ରେଟ୍ ପାୱାରରେ ଯାଇକି ପୋଲିସ ସୁରକ୍ଷିତ ବି ରହିପାରିଲେ ନାହିଁ। ଗ୍ରାମବାସୀ ଘଣ୍ଟା ଘଣ୍ଟା ଧରିକି ଅଟକ ରଖିଲେ। ତାପରେ ବଡ଼ାମତଳାରୁ ଥାନା ଅଫିସର ଯାଇଥିଲେ ସମାଧାନ କରିବା ପାଇଁ। ତ ସମାଧାନ କଲେ କ'ଣ ନା ଯେ ତାଙ୍କ ମାଜିଷ୍ଟ୍ରେଟ୍ କହିବା କଥା ଯେ ରେଭିନ୍ୟୁ ଭିଲେଜ ହେଇଯାଇଛି, ସେପାରେଟ୍ ହେଇଯାଇଛି। ତାପରେ ସେ ସ୍ତୁତି ଦେଲେ ଯେ ନା, ଏଟା ସେ ରେଭିନ୍ୟୁ ଭିଲେଜ ହେବ ନାହିଁ ବୋଲିକି ସେ ମନା କଲେ। ସେ ପୂର୍ବରୁ ଯେଉଁ ରେଭିନ୍ୟୁ ଭିଲେଜ ଜାମଦାନ ଗ୍ରାମରେ ଲିପିତ ହେଇଛି, ସେଇ ଆକାରରେ ରହିବ କହିକି ସେ ସେଠୁ ଚାଲି ଆସିଲେ।
କ'ଣ ପ୍ରତିଶ୍ରୁତି ଦେଲେ ଯାଇଥିଲେ ଯେ ତହସିଲଦାର ମହାଶୟ?
ଆଜି ଆମେ ତହସିଲଦାର ଅଫିସ ଆସିଛୁ। ତହସିଲଦାର ଅଫିସ ଆସିକିରି ଆମେ ବୁଝିଲୁ। ବୁଝିଲା ପରେ ତହସିଲଦାର ସାର୍ କହିଲେ ଯେ ଲିଖିତ ଆକାରରେ ତହସିଲଦାର ଅଫିସରେ ଗୋଟେ ଦିଅ, ସବ୍ କଲେକ୍ଟରକୁ ମଧ୍ୟ ଦିଅ। ତାପରେ କହିଲେ କଲେକ୍ଟର ଅଫିସରେ ମଧ୍ୟ ଗୋଟେ କପି ଦିଅ, କିନ୍ତୁ ଯୋଗାଯୋଗ ରଖିଥିବେ, କିନ୍ତୁ ସିଓର ହେବ ବୋଲିକିରି ପ୍ରତିଶ୍ରୁତି ଦେଲେ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।